ମନୋଜ ଲେଙ୍କା। ଏହି ଯେଉଁ ରାମେଶ୍ୱରମ ଅନୁଷ୍ଠାନ ଅଛି, ମୁଁ ଏହାର ଉପଦେଷ୍ଟା ଅଛି। ଏ ଅଞ୍ଚଳର ଲୋକଙ୍କର, ରାମନଗରବାସୀଙ୍କର ଭଲ ପାଇବା ମୋତେ ଏଠି ବାନ୍ଧିକି ରଖିଛି। ଆମେ 3 ଦିନ ଧରି ପ୍ରତିବର୍ଷ ଯଜ୍ଞ କରୁଛୁ ଅଞ୍ଚଳବାସୀଙ୍କର ସହଯୋଗରେ। ଆଉ 3 ଦିନ ଧରିକିରି ଏହି ଯଜ୍ଞ ଚାଲିଥାଏ ଏବଂ ଏହା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରମ୍ପରା ତିଆରି କରିଛି ଯେ ଶିବ ବିବାହ। ପ୍ରକୃତରେ ଶିବ ବିବାହ ହୋଇଥାଏ ଶିବରାତ୍ରିରେ ବିବାହ କାର୍ଯ୍ୟ ହୋଇଥାଏ, ଯାହା ଓଡ଼ିଶାରେ କୌଣସି ସ୍ଥାନରେ ହୁଏ ନାହିଁ। ଏହା ହେଉଛି ବିରଳ ଏବଂ ଏହା ମଧ୍ୟ ଆମର ଓଡ଼ିଶାର ଇତିହାସ ସୃଷ୍ଟି କରିବ। ପ୍ରଭୁ ରାମେଶ୍ୱରମ ଏଠି 4 ବର୍ଷ ହେଲା ସ୍ଥାପନ ହେଲେଣି। ପ୍ରତିବର୍ଷ ମହା ଆଡ଼ମ୍ବରରେ ଏଇ ଯେଉଁ ରାମନଗର ଗ୍ରାମ ସହିତ ଏ ପାଖ ଆଖ ଯେତେ ସବୁ ଗ୍ରାମ ରହିଛି, ସେ ଅଞ୍ଚଳର ସମସ୍ତେ ଆବାଳ ବୃଦ୍ଧ ବନିତା ଭକ୍ତ ଭାବରେ ଯୋଗ ଦିଅନ୍ତି ଏବଂ ସହଯୋଗ କରନ୍ତି। ଆଜି ବହୁ ଶୋଭାଯାତ୍ରାରେ ଆଡ଼ମ୍ବରରେ ପ୍ରଭୁ ରାମେଶ୍ୱରମଙ୍କର ବର ଯାତ୍ରା ବାହାରିଥିଲା ଏବଂ ଠିକ୍ ସମୟରେ ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା, ସେ ସମୟରେ ବର ପହଞ୍ଚିକି ବାଟବରଣୀ ହେଲା ଏବଂ ବର ଆସି ରହିଛି। ଏବେ କିଛି ସମୟ ପରେ ବିବାହ ହେବ ଏବଂ ତାପରେ ଯଜ୍ଞ ପୂର୍ଣ୍ଣାହୁତି ହେବ। ଠିକ୍ ରାତି 11ଟା 25 ମିନିଟ୍ ବେଳକୁ ଆମର ମହାଦୀପ ପ୍ରଜ୍ୱଳିତ ହେବ। ଏହା ହିଁ ହେଉଛି ଆମର ଆଜିର ସବୁ ଏଇସବୁ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ବିବାହ କାର୍ଯ୍ୟକ୍ରମ ହେବ, ମହା ଆଡ଼ମ୍ବରରେ ହେବ। ଦେଖୁଛନ୍ତି, ହଜାର ହଜାର ମା' ମାନେ ବସିଛନ୍ତି, ସମସ୍ତଙ୍କର ସହଯୋଗ, ଭକ୍ତ ଭାବରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ, ସାଙ୍ଗେ ସାଙ୍ଗେ ଏଠି ଦୀପ ପ୍ରଜ୍ୱଳିତ ହେବ, ହଜାର ହଜାର ଦୀପ ପ୍ରଜ୍ୱଳିତ ହେବ। ଏବଂ ପ୍ରତିଦିନ ସନ୍ଧ୍ୟାରେ ଆମର ଏହି ଯେଉଁ ରାମେଶ୍ୱରମ ଉତ୍ସବ ଥିଲା, କିନ୍ତୁ ଏ ଅଞ୍ଚଳବାସୀଙ୍କର ଇଚ୍ଛା ଏବଂ ପ୍ରଭୁ ରାମେଶ୍ୱରଙ୍କର ଆଶୀର୍ବାଦ ଏହା ମହା ଉତ୍ସବରେ ପରିଣତ ହେଇଛି। ରାମେଶ୍ୱର ମହା ଉତ୍ସବରେ ପରିଣତ ହେଇଛି। ପ୍ରତି ସନ୍ଧ୍ୟାରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ, ସମାଜସେବୀ, କଣ୍ଠଶିଳ୍ପୀ, ସାମାଜିକ କ୍ଷେତ୍ରରେ ଅନେକ କାମ କରିଥିବା ବ୍ୟକ୍ତିବିଶେଷଙ୍କୁ, ପ୍ରତିଭାମାନଙ୍କୁ ଚିହ୍ନି ଚିହ୍ନିକିରି ତାଙ୍କୁ ସମ୍ମାନିତ କରାଯାଉଛି, ତାଙ୍କର ପୂଜା କରାଯାଉଛି, ପ୍ରତିଭା ପୂଜା କରାଯାଉଛି ଏଠି। ଏହା ଏକ ଅନନ୍ୟ କାର୍ଯ୍ୟ ଏବଂ ପ୍ରତିଦିନ ଗୋ ସେବା କରାଯାଉଛି। ଆମେ କେମିତି ଗୋ ହତ୍ୟା ବନ୍ଦ କରିବା, ସେ ପାଇଁ ମଧ୍ୟ ଏ ଅଞ୍ଚଳବାସୀ କାମ କରୁଛନ୍ତି ଏବଂ କେମିତି ସେବା କରିବେ ଜନସମାଜର ସେଥିପ୍ରତି ଅଛନ୍ତି। ଏବଂ ତା ସହିତ ଖାଲି ସେତିକି ନୁହେଁ, ରାମେଶ୍ୱରମ ଅନୁଷ୍ଠାନ ବୃକ୍ଷରୋପଣ ଉପରେ, ପରିବେଶ ପ୍ରଦୂଷଣ ଉପରେ ବହୁତ ଗୁରୁତ୍ୱ ଦିଏ। ଆମର ଦୁର୍ଗା ପୂଜା ସମୟରେ ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଉ। ଆହୁରି ଅନେକ ସମୟରେ ମଧ୍ୟ ଗୁରୁ ଦିବସରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥାଏ। ଏକ ସଂସ୍କୃତି ସମ୍ପନ୍ନ ଗାଁ ହେଉଛି ରାମନଗର ଗାଁ। ଏଣୁ ଆପଣମାନେ ଆସିଛନ୍ତି, ଆମେ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ଇଚ୍ଛା ପ୍ରତି ଯେତେ ସବୁ ଆମର ଓଡ଼ିଶା ହେଉଛି ରାଜ୍ୟ ସଂସ୍କୃତି ସମ୍ପନ୍ନ ରାଜ୍ୟ, ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଲୋକନାଥ। ତେଣୁ ଘରେ ଘରେ ଦୀପ ପ୍ରଜ୍ୱଳିତ ହେଉ, ଆଜିର ଆମ କାମନା। ଯେଉଁମାନେ ମନ୍ଦିରକୁ ଆସିପାରୁନାହାନ୍ତି, ସେମାନେ ତାଙ୍କର ନିଜ ଘରେ ଗୋଟିଏ ଲେଖା ଦୀପ ପ୍ରଭୁ ରାମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜଳାନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ପରିବେଶ ମଧ୍ୟ ସୁସ୍ଥ
ଛବି ବେହେରା, ଶ୍ରୀ ରାମେଶ୍ୱର ଟ୍ରଷ୍ଟର ଜଣେ ଆଡ଼ଭାଇଜର। ସର୍ବପ୍ରଥମେ ପବିତ୍ର ଜାଗର ପର୍ବ ଉପଲକ୍ଷେ ମୁଁ ସମଗ୍ର ଓଡ଼ିଶାବାସୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଏବଂ ସଦିଚ୍ଛା ଜଣାଉଛି। ଯାହା ହଉ, ଆଜି ଆମର ସମସ୍ତଙ୍କ ପାଇଁ, ଆମ ଗ୍ରାମର ସମସ୍ତଙ୍କ ପାଇଁ ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କର ତୃତୀୟ ବର୍ଷ ଯଜ୍ଞ ଏବଂ ରାମେଶ୍ୱର ମହୋତ୍ସବ ଆମେ ଗତ 3 ଦିନ ହେଲା ପାଳନ କରୁଛୁ। ଆଜି ହେଉଛି ଚତୁର୍ଥ ଏବଂ ଅନ୍ତିମ ଦିବସ। ତେଣୁ ଏହି ଅଞ୍ଚଳର ସମସ୍ତ ଅଧିବାସୀମାନେ ଆଜି ଏହି ପବିତ୍ର ପୀଠକୁ ଆସନ୍ତି ଏବଂ ଶ୍ରୀ ରାମେଶ୍ୱର ଏତେ ପ୍ରତ୍ୟକ୍ଷ ଦେବତା, ପ୍ରତ୍ୟକ୍ଷ ଠାକୁର ଯେ ଯେକୌଣସି ଭକ୍ତ ଯାହା ଅତି ଭକ୍ତିର ସହିତ ମାଗେ, ସେ ନିଶ୍ଚିତ ଭାବରେ ପାଇଯାଏ। ତେଣୁ ଆମର ଏଇ ଅନୁଷ୍ଠାନର ଯିଏ ମୁଖ୍ୟ ଅଛନ୍ତି, ପୁରୋଧା ଅଛନ୍ତି, ସେ ହେଉଛନ୍ତି ଆନ୍ତର୍ଜାତିକ ସ୍ତର ଖ୍ୟାତିସମ୍ପନ୍ନ ବାସ୍ତୁବିତ ଆମର ସମ୍ମାନୀୟ ଶ୍ରୀଯୁକ୍ତ ଡକ୍ଟର ମନୋଜ ଲେଙ୍କା ମହୋଦୟ ଏବଂ ଆମ ଗ୍ରାମ
ଏଠି ଯାହା ହେଉଛି ରାମେଶ୍ୱରଙ୍କ କୃପାରୁ ହେଉଛି।
ଯାହା ହେଇଯାଇଛି ରାମେଶ୍ୱରଙ୍କ କୃପାରେ ହେଉଛି, ଯାହା ହେଉଛି ରାମେଶ୍ୱରଙ୍କ କୃପାରେ ହେଉଛି, ଆଗକୁ ଯାହା ହେବ ରାମେଶ୍ୱରଙ୍କ କୃପାରେ ହେବ। ମୁଁ କିଛି କହିବିନି, ବାହାର ଲୋକମାନେ କହିବା ଦରକାର ରାମେଶ୍ୱରଙ୍କ କୃପାଟା କ'ଣ। ତେଣୁ ଏତିକି ମୁଁ ବିଦାୟ।